Welcome to OG News Live.
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା। କୋର୍ଟରେ ଦାଖଲ ହେଲା 30,000 ପୃଷ୍ଠାର ବିଶାଳ ଚାର୍ଜସିଟ୍। ବ୍ରହ୍ମପୁର ବିଶିଷ୍ଟ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ବୈଦ୍ୟନାଥପୁର ଥାନା ପୋଲିସ ରବିବାର ଏକ ବଡ଼ ପଦକ୍ଷେପ ନେଇଛି। ପୋଲିସ ପକ୍ଷରୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପ୍ରାୟ 30,000 ପୃଷ୍ଠାର ଏକ ବିଶାଳ ଚାର୍ଜସିଟ୍ ଦାଖଲ କରାଯାଇଛି। କଳେବର ଏତେ ବଡ଼ ଥିଲା ଯେ ଏହାକୁ ଦୁଇଟି ବଡ଼ ଟିଣ ବାକ୍ସ ବା ଟ୍ରଙ୍କ ଭରି ଦୁଇଟି ଗାଡ଼ି ସାହାଯ୍ୟରେ କୋର୍ଟକୁ ଅଣାଯାଇଥିଲା। ଓଡ଼ିଶା ନ୍ୟାୟିକ ଇତିହାସରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଇଛି। ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 16 ଜଣ ଅଭିଯୁକ୍ତଙ୍କ ନାମ ଚାର୍ଜସିଟ୍ରେ ଦର୍ଶାଇଛି। ଏଥିମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ଆଇନଜୀବୀ ମଦନ ଦଳେଇ ପ୍ରମୁଖ ସାମିଲ ଅଛନ୍ତି। ତଦନ୍ତ ଅନୁଯାୟୀ ରାଜନୈତିକ ଏବଂ ବ୍ୟାପାରିକ ଶତ୍ରୁତା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟାଯାଇଥିଲା। ଚାର୍ଜସିଟ୍ରେ 122 ଜଣ ସାକ୍ଷୀଙ୍କ ବୟାନ, ସିସିଟିଭି ଫୁଟେଜ, କଲ୍ ଡିଟେଲ୍ସ ଏବଂ ବୈଜ୍ଞାନିକ ପ୍ରମାଣ ସଂଲଗ୍ନ କରାଯାଇଛି। ଗତ 6 ଅକ୍ଟୋବର 2025 ରାତି ପ୍ରାୟ 10ଟା ସମୟରେ ପୀତବାସ ପଣ୍ଡା ନିଜ ସ୍କୁଟରରେ ଘରକୁ ଫେରୁଥିବା ବେଳେ ବୈକୁଣ୍ଠ ନଗର ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ମୁଖ୍ୟ ସୁଟର କୁରୁପତି ଭୂୟାଁ ଏବଂ ସହଯୋଗୀ ଚିଣ୍ଟୁ ପ୍ରଧାନ ଏହି କାଣ୍ଡ ଘଟାଇଥିବା ପୋଲିସ ଦର୍ଶାଇଛି। ସମସ୍ତ 16 ଜଣ ଅଭିଯୁକ୍ତଙ୍କ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ଏହି 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ଏବେ ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ।